ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଟିକେଟ୍ ଘୋଷଣା ପରେ କଂଗ୍ରେସ ଓ ବିଜେପିରେ ଅସନ୍ତୋଷର ନିଆଁ। ବିଭିନ୍ନ ସ୍ଥାନରେ ବିଜେପିରେ ବିଦ୍ରୋହର ସ୍ୱର। ରାଜ୍ୟ କାର୍ଯ୍ୟାଳୟରେ ଦ୍ୱିତୀୟ ଦିନରେ ବି ଝୁଲିଲା ତାଲା। କଂଗ୍ରେସରେ ପୁଣି ପରିବାରବାଦ ରାଜନୀତି। ନିର୍ବାଚନ ମଇଦାନରେ ନରସିଂହ ଭକ୍ତ ଦାସ ଓ ଜର୍ଜ ତିର୍କୀଙ୍କ ପୁଅ ଦଳ ପାଇଁ ହୋଇପାରେ ବୁମେରାଂ। ବଦଳିଲା କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ମୁଡ୍। ବିଧିବଦ୍ଧ ଭାବେ ବିଜେପିରେ ମିଶିଲେ ପ୍ରତ୍ୟୁଷା। 20 ତାରିଖରେ ବିଜେଡିରୁ ଦେଇଥିଲେ ଇସ୍ତଫା। ଜୟପୁର ଗୋଷ୍ଠୀ ସଂଘର୍ଷ ଘଟଣା ନେଇ ଉତ୍ତେଜନା। ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ ସହ ଲାଗିଲା 144 ଧାରା। ହୋଲି ଖେଳକୁ କେନ୍ଦ୍ର କରି ଗତକାଲି ହୋଇଥିଲା ସଂଘର୍ଷ। ପ୍ରଥମ ଲୋକପାଳ ଭାବେ ଶପଥ ନେଲେ ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶପଥ ଗ୍ରହଣ ଉତ୍ସବରେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏବଂ ଆସନ୍ତା ଏପ୍ରିଲ 2ରୁ ସମସ୍ତ ସ୍କୁଲ ସକାଳୁଆ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। 6:30ରୁ 10:30 ଯାଏଁ ସ୍କୁଲରେ ଚାଲିବ ପାଠପଢ଼ା।